ପୋଲିସ ଚାକିରିରେ ବଡ଼ ଜାଲିଆତି। ବ୍ରହ୍ମପୁର ପୋଲିସ ଦ୍ୱାରା ଶତାଧିକ ସବ୍ ଇନ୍ସପେକ୍ଟର ଆଶାୟୀ ଅଟକ ସୂଚନା। ଏସ୍ଆଇ ପରୀକ୍ଷା ଜାଲିଆତି ପାଇଁ ହାଇଦ୍ରାବାଦ ଯାଉଥିବା ବେଳେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରୁ ଧରିଲା ପୋଲିସ। ପରୀକ୍ଷା ଦାୟିତ୍ୱରେ ଥିବା ସଂସ୍ଥା ଜାଲିଆତି କରିବାକୁ ନେଉଥିବା ସୂଚନା। ଇଣ୍ଡୋନେସିଆ ଜାଭାରେ ବଡ଼ ଦୁର୍ଘଟଣା। ଭୁଶୁଡ଼ିଲା ସ୍କୁଲ ଛାତ। ଭଗ୍ନାବଶେଷ ତଳେ 65 ଛାତ୍ର ଚାପି ହୋଇ ରହିଥିବା ଆଶଙ୍କା। ଜଣଙ୍କ ମୃତଦେହ ଉଦ୍ଧାର, 12 ଗୁରୁତର ଆହତ ମେଡିକାଲରେ ଭର୍ତ୍ତି। ପ୍ରାର୍ଥନା ପାଇଁ ଶତାଧିକ ପିଲା ଏକାଠି ହୋଇଥିବା ବେଳେ ଅଘଟଣ। ପୁଣି ଆସୁଛି ଲଘୁଚାପ, ଭିଜିବ ଦଶହରା। କାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଆଜି 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଦଶହରାରେ ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାକୁ ବର୍ଷା ଆଲର୍ଟ। 3 ତାରିଖରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଭକ୍ତଙ୍କ ଗହଣରେ ଜଗତଜନନୀ ମା ଦୁର୍ଗା। ଧରାପୃଷ୍ଠଙ୍କୁ ମାଙ୍କ ଆଗମନକୁ ନେଇ ଉତ୍ସବ ମୁଖର ପରିବେଶ। ମଣ୍ଡପରେ ଚାଲିଛି ମାଙ୍କ ଅଷ୍ଟମୀ ପୂଜା। ଦର୍ଶନ ପାଇଁ ମଣ୍ଡପରେ ଜମୁଛି ଭକ୍ତଙ୍କ ଗହଳି। ତୋରଣ ଆଲୋକ ସଜ୍ଜାରେ ଝଟକୁଛି ଗାଁଠୁ ସହର। ସେପଟେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଶିଶୁରୋଗ ବିଭାଗରେ ଜଣେ ଶିଶୁକୁ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବା ଅଭିଯୋଗ। ରୋଗୀଙ୍କ ନାଁ ସମାନ ଥିବାରୁ ଭିନ୍ନ ଏକ ଶିଶୁର ଇଞ୍ଜେକ୍ସନ ଆଉ ଏକ ପିଲାକୁ ନର୍ସ ଦେଇଥିବା ଅଭିଯୋଗ। ରୋଗୀଙ୍କ ପରିବାରର ଅଭିଯୋଗକୁ ଖଣ୍ଡନ କଲେ ଡାକ୍ତରଖାନା କର୍ତ୍ତୃପକ୍ଷ।